ଚୀନକୁ ପୁଣି ଫେରିଲା ଲକଡାଉନ। ଦେଶରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଆନ୍ ସହରରେ ପୁଣି ଥରେ କଟକଣା ଲଗାଇଛନ୍ତି ଚୀନ ସରକାର। ଚୀନର ପଶ୍ଚିମ ଜିଆନ୍ ସହରରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସହରରୁ 127 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲକଡାଉନ ସମୟରେ ସହରବାସୀଙ୍କ ଅନାବଶ୍ୟକ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଘରର କେବଳ ଜଣେ ହିଁ ସଦସ୍ୟକୁ ଅନୁମତି ଦିଆଯାଇଛି। ଜିଆନ୍ ସହରର ଜନସଂଖ୍ୟା ପ୍ରାୟ 1 କୋଟି 3 ଲକ୍ଷ। ତେବେ ଏବେ ବି ଚୀନରେ ଡେଲ୍ଟା ପ୍ରଜାତି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। କିନ୍ତୁ ଓମିକ୍ରନ୍ ସଂକ୍ରମଣ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବଢୁଥିବାରୁ ଓ ଭ୍ୟାକ୍ସିନ୍ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରିଯାଉଥିବା କୁହାଯାଉଥିବାରୁ ଏଭଳି ଆଗୁଆ ପଦକ୍ଷେପ ଗ୍ରହଣ କରିଛି ସ୍ଥାନୀୟ ପ୍ରଶାସନ। ଚୀନକୁ ପୁଣି ଫେରିଲା ଲକଡାଉନ। ଦେଶରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଆନ୍ ସହରରେ ପୁଣି ଥରେ କଟକଣା ଲଗାଇଛନ୍ତି ଚୀନ ସରକାର। ଚୀନର ପଶ୍ଚିମ ଜିଆନ୍ ସହରରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସହରରୁ 127 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲକଡାଉନ ସମୟରେ ସହରବାସୀଙ୍କ ଅନାବଶ୍ୟକ ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଘରର କେବଳ ଜଣେ ହିଁ ସଦସ୍ୟକୁ ଅନୁମତି ଦିଆଯାଇଛି। ଜିଆନ୍ ସହରର ଜନସଂଖ୍ୟା ପ୍ରାୟ 1 କୋଟି 3 ଲକ୍ଷ। ତେବେ ଏବେ ବି ଚୀନରେ ଡେଲ୍ଟା ପ୍ରଜାତି ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। କିନ୍ତୁ ଓମିକ୍ରନ୍ ସଂକ୍ରମଣ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ବଢୁଥିବାରୁ ଓ ଭ୍ୟାକ୍ସିନ୍ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଭେଦ କରିଯାଉଥିବା କୁହାଯାଉଥିବାରୁ ଏଭଳି ଆଗୁଆ ପଦକ୍ଷେପ ଗ୍ରହଣ କରିଛି ସ୍ଥାନୀୟ ପ୍ରଶାସନ।